ଥିଲା ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜ ଥିଲା, because ଏ କାହାଣୀରେ କୋଉଠି ନା କୋଉଠି ଯେଉଁ ଚରିତ୍ରଟା ମୋତେ ଦେଇଛନ୍ତି, ସେ ଚରିତ୍ର ଚ୍ୟାଲେଞ୍ଜ ଦେଉଛି, ପୁନୀତ ସାର୍ ବା ପୁନୀତ ସାର୍ଙ୍କର ସାମ୍ରାଜ୍ୟକୁ ଚ୍ୟାଲେଞ୍ଜ ଦେଉଛି। ଯେହେତୁ ଲିପି ମୋ ୱାଇଫ୍ ଆଉ ଲିପି ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ଭଉଣୀ, ତ ଭାଇ ସେଇଠି ଆକ୍ଟିଭେଟ୍ ହେଉଛନ୍ତି ଆଉ ଆକ୍ଟିଭେଟ୍ ହେଇକିରି ଯାହା ପ୍ରଳୟ ହେଉଛି ସିନେମାରେ, ସେଇ କାହାଣୀଟା।
ଚ୍ୟାଲେଞ୍ଜର କାହାଣୀ ଯେତେବେଳେ ଆପଣ ଶୁଣିଲେ, ଆପଣଙ୍କୁ କିଛି ଅଲଗା ଲାଗିଲା ଯେ ଓଡ଼ିଆ ଫିଲ୍ମରେ କିଛି କଣ୍ଟେଣ୍ଟ ସେମିତି ଆସିଲାଣି ଯେମିତି ଆମେ ଅଲଗାକୁ ଟକ୍କର ବି ଦେଇପାରିବା ଆଉ ସେଇ ଲାଇଫ୍ର?
ମୁଁ ସେତେବେଳେ ମେକିଂ ଉପରେ ଏତେ ପ୍ରାୟୋରିଟି, ବଟ୍ ଅର୍ଦ୍ଧେନ୍ଦୁଙ୍କର ସିନେମା ଭିଲେନର ମୁଁ ଶୁଣିଥିଲି, ଦେଖିଥିଲି, ଟ୍ରେଲର୍ସ ଗୁଡ଼ା ବି ବହୁତ ନେକ୍ସଟ ଲେଭେଲ୍ ହେଇଥିଲା। ଆଣ୍ଡ ମୋତେ ଯେତେବେଳେ ପୁଚୁ ଫୋନ୍ କରିକିରି କହିଲେ ଯେ ଏମିତି ଏମିତି ପୁପି କାହାଣୀ ଅଛି, କାହାଣୀ ଆପଣଙ୍କର ଷ୍ଟୋରି ଆପଣଙ୍କ ଉପରେ ରହିଛି, ଏମିତି ସବୁ, ମୋତେ ଗୋଟେ ଧାଡ଼ିରେ 5 ମିନିଟ୍ରେ ମୁଁ କହିଲି, ପୁଚୁ, ମୁଁ କରୁଛି। ମୋତେ ଏତେ ଭଲ ଲାଗିଲା। କହିଲେ, ପୁପେ, ଆମେ ବୋଧହୁଏ ଆପଣଙ୍କ ଅପୋଜିଟ୍ରେ ଲିପି। ମୁଁ କହିଲି, ତ ବଢ଼ିଆ ହେବ, କାରଣ ଲିପି ମୁଁ ଫିଲ୍ କରେ ଲିପିଙ୍କର ମୋର ଆମେ ବହୁତ କମ୍ କାମ କରୁଛୁ, କିନ୍ତୁ ଯାହା କାମ କରୁଛୁ ଭଲ ହେଇଛି ଆଉ ଲୋକଙ୍କ ପ୍ରଶଂସା ଭଲ ପାଇବା ବହୁତ ମିଳିଛି।
ଆଲବମ୍ ବେଳେ ତ ଆପଣ ବହୁତ ଉପରେ ଥିଲା, ଯାଇ ଫୁଲରେ ଥିଲେ।
ଯାଇ ଫୁଲ, ତାପରେ ହଁ।
ପୁନୀତ ସାର୍ଙ୍କ ସାଙ୍ଗରେ କେମିତି କ'ଣ ଥିଲା ଆପଣଙ୍କର?
ପୁନୀତ ସାର୍ଙ୍କ ସହିତ ମୋର ସମ୍ପର୍କ ପୂର୍ବରୁ ଥିଲା। କୋଉଠି ନା କୋଉଠି ମୁଁ ହିଁ ପୁନୀତ ସାର୍ଙ୍କ ସହିତ ଯୋଗାଯୋଗ ସେତେବେଳେ କରେଇଥିଲି। ତାପରେ ପୁଚୁ ଫିଲ୍ମର କାହାଣୀ ବୁଝେଇଲେ, ପୁନୀତ ସାର୍ ରାଜି ହେଲେ ଆଣ୍ଡ ସିଏ ଆଜି ଆମ ଫିଲ୍ମରେ ଅଛନ୍ତି। ପୁନୀତ ସାର୍ଙ୍କ ସହିତ ମୋର ଘରୋଇ ସମ୍ପର୍କ, ତାଙ୍କ ଘରକୁ ବି ମୁଁ ଦୁଇଥର ଖଣ୍ଡେ ତାଙ୍କ ଘରକୁ ଯାଇଛି। ତାଙ୍କ ପୁଅଙ୍କ ସହିତ ବି ମୋର ଭଲ ଭଲ ବନ୍ଧୁତା। ଆମେ ଆଗକୁ କିଛି ଯୋଜନା ବି ଅଛି, ଯେଉଁଟା କିଛି ଦିନ ପରେ ଜଣାପଡ଼ିବ ମୁଁ କ'ଣ କରୁଛି କ'ଣ ନାହିଁ। ତ ଭଲ ଲାଗିଲା ପୁନୀତ ସାର୍ ଭଳି ଲୋକ, ଏତେ ବଡ଼ ହାଇପ୍, ମାନେ ଏତେ ବଡ଼ ପର୍ସନାଲିଟି ବଲିଉଡ଼ର, ଯାହାକୁ ବିଶ୍ୱରେ ସମସ୍ତେ ଜାଣନ୍ତି, ସିଏ ଆଜି ଓଡ଼ିଆ ଫିଲ୍ମରେ ଗୋଟେ, ଆଣ୍ଡ ତାଙ୍କ ପ୍ରେଜେନ୍ସ ଆକ୍ଚୁଆଲି ବଡ଼ ଲାଗୁଛି, ହ୍ୟୁଜ୍ ଲାଗୁଛି। So thanks to Puneet sir, ସେ ରାଜି ହେଲେ।
ଦଶହରାରେ ଚ୍ୟାଲେଞ୍ଜ ପୁରା ଚ୍ୟାଲେଞ୍ଜ ଦେଇକି ବାଜିମାତ କରିଲା।
ମୁଁ କହିବି ଭଲ ସିନେମା, ଚାରଧାମ ବି ଭଲ ଚାଲିଛି, କିନ୍ତୁ ଚ୍ୟାଲେଞ୍ଜ ଲୋକ ବହୁତ ଭଲ ପାଇବା ଦେଲେ, ଖୁସି ଲାଗୁଛି, because କୋଉଠି ନା କୋଉଠି ଅନୁଭବ is a big star. ତାଙ୍କର ପ୍ରେଜେନ୍ସ, ତାଙ୍କ ଅରା is different, superstar 20 ବର୍ଷରୁ, କିନ୍ତୁ ତାଙ୍କ ପାଖରେ ଅର୍ଦ୍ଧେନ୍ଦୁ ପ୍ଲାନ୍ କରିବା ଯେ ତାଙ୍କ ସହିତ ଆସିବା ଦଶହରାରେ, ପ୍ରଥମ ତ ସେଇଟା ଚ୍ୟାଲେଞ୍ଜ ଥିଲା। ତାପରେ ସିନେମା ଚ୍ୟାଲେଞ୍ଜ ବହୁତ ବଡ଼ କ୍ୟାନଭାସରେ ଆକ୍ଚୁଆଲି ଅର୍ଦ୍ଧେନ୍ଦୁ କରିଛନ୍ତି। ସାଇକିରଣ ମଙ୍ଗରାଜ ପୁଚୁ ଏତେ ବ୍ୟୁଟିଫୁଲି ସବୁ ଜିନିଷକୁ ମିଶେଇକିରି କାହାଣୀ, ତ ଲୋକଙ୍କୁ ଭଲ ଲାଗିଗଲା। ଏଣ୍ଡ ଅଫ୍ the day ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଦର୍ଶକ। ଦର୍ଶକଙ୍କୁ ଭଲ ଲାଗିଲା ମାନେ ଆମ ଭଗବାନଙ୍କୁ ଭଲ ଲାଗିଲା, ଆମେ ପାରେଇଗଲୁ ଆଉ।
ପୁଣି ଦର୍ଶକ ହଲ୍ ମୁହାଁ ହେବେ ଆପଣଙ୍କୁ ଲାଗୁଛି ଆଗ?
ହଲମୁହାଁ ହେଇସାରିଲେଣି।
ହେଇସାରିଲେଣି।
ହେଇସାରିଲେଣି, ଖୁସି ଲାଗୁଛି। ସିନେମା ଦେଖୁଛନ୍ତି, ହଲ୍ରେ ଆସିକିରି ଦେଖୁଛନ୍ତି। ବୋଉ ବୁଟୁ ଭୂତ ଗୋଟେ ହେଲା, ପାୱାର ବି ବଢ଼ିଆ ଚାଲିଥିଲା, ତାପରେ ଡେଲିଭରି ବୟ 2 ବଢ଼ିଆ, ଦର୍ଶକ ଆସିକି ହଲ୍ରେ ଦେଖିଲେ। ମୁଁ ଜାଣିବା ଭିତରେ ଆମର ପୂର୍ବରୁ ବି ଦମନ ପରଠୁ ପ୍ରତୀକ୍ଷା, ସବୁ ସିନେମା ଧୀରେ ଧୀରେ ଲୋକ ତ ଏବେ ଭଲ ସିନେମା ହେଲେ ଲୋକ ଆସୁଛନ୍ତି ୱାର୍ଡ ମାଉଥରେ। ତାପରେ ନବକଳେବର ଯେଉଁ ଶ୍ରୀ ଜଗନ୍ନାଥ ନବକଳେବର, ସାଇଲେଣ୍ଟଲି ସେ ବହୁତ ଭଲ ବ୍ୟବସାୟୀ କରିଛି। ତ ଏଇଟା ଭଲ ସାଇନ୍, ଭଲ ଟାଇମ୍, ଭଲ ସାଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦର୍ଶକ ମୁହଁ ସିନେମା ହଲ୍ ଆଡ଼କୁ ଆସିଛନ୍ତି ଆଉ ସେ ଗର୍ବରେ ବି ବହୁତ ଜଣ କହୁଛନ୍ତି, ଏ ବଢ଼ିଆ ହେଇଛି ସିନେମାଟା, ଯାଅ ଦେଖିବ। ମାନେ ସୋ that is ଭଲ, ଗୁଡ୍ ସାଇନ୍।
ସବୁ ଜାଗାରେ ଆପଣ ରିପୋର୍ଟର କ୍ୟାରେକ୍ଟର ହିଁ।
ମୁଁ ଜାଣିନି ଭାଇ, ଏଇଟା ସେ କାହାଣୀ ଯେଉଁମାନେ ଲେଖୁଛନ୍ତି କାହିଁକି ମୋତେ ଭାବୁଛନ୍ତି ମୁଁ ବି ଜାଣିନି। ଏଇଟା ଦିଦିଟା ହେଇଗଲା, ଗୋଟେ ଡେଲିଭରି ବୟଟେ ଗେଲୁ କୁଲ୍, ଏଇଠି ମୁଁ କୁଲ୍ ହେଇଯାଇଛି। ମୋ ଚରିତ୍ର ସତ୍ୟକୁ ନେଇକରି, ମାନେ ସତର ବାଟ ଧରିଥିବା, ଚ୍ୟାଲେଞ୍ଜ ନେବାରେ ଭୟ କରୁନାହିଁ, ଯେଉଁଥିପାଇଁ ମୋ ଶଳା ଆସୁଛି ଆଉ ତାତୁଛି ଆଉ।
ଡେଲିଭରି ପରେ ସ୍କ୍ରିପ୍ଟ ତ ପଢ଼ିଥିବେ, ତାପରେ ଯଦି ଏଇ ମୁଭିରେ ପଢ଼ିଥିବେ ତାହେଲେ ଫିଲ୍ ହେଲାନି ଫାଷ୍ଟ ନେଗେଟିଭ କରିଥିଲେ, ତାପରେ ସେମ୍ ପଜିଟିଭ?
ସେଇଟା ଆକ୍ଚୁଆଲି କ'ଣ ହେଲାଣି, ମୋ ଡେଲିଭରି ବୟ ସୁଟିଂ ଜଷ୍ଟ ସରିଛି, ରିଲିଜ୍ ହେଇନଥିଲା। ଯେତେବେଳେ ମୋତେ ଏଇ ସିନେମା ବିଷୟରେ କଥା ହେଲେ, ତ ମୁଁ ହଠାତ୍ ରହିଗଲି। ମୁଁ କହିଲି କ'ଣ ଦିଦିଟା ରିପୋର୍ଟରର କାହାଣୀ ଇଏ ସେ, ବଟ୍ ଏଇଟା ଗୋଟେ ଅଲଗା ଥିଲା। ସେଇଟା ଗୋଟେ ବହୁତ ହି ସେନ୍ସିଟିଭ୍, ଡେଲିଭରି ବୟ ଟୁଟା ଗୋଟେ ବହୁତ ସେନ୍ସିଟିଭ୍, ଟୋଟାଲ୍ ମିଡ଼ିଆକୁ ନେଇକରି ହିଁ କାହାଣୀ, ଯେଉଁଥିରେ କି ଗୋଟେ ମୁଖ୍ୟ ଖଳନାୟକ ଟାଇପ୍ର ମୋତେ ପୋର୍ଟ୍ରେ କରିଥିଲେ। ବଟ୍ ଭଲ ଲାଗିଲା ଦିଦିଟା ଚରିତ୍ର। ଏଜ୍ ଆନ୍ ଆର୍ଟିଷ୍ଟ ଆମେ ଖୋଜୁ, ମୋତେ ଭଲ ଲାଗେ ଯେ ଡିଫରେଣ୍ଟ, କାରଣ ମୁଁ ଗୋଟେ ଭଗିଆ ଭାରିଜା ସିନେମାଟେ କରିଥିଲି ହରି ଭାଇଙ୍କର, ସେଇଥିରେ ପୁରା ପୁରା ବାଡ଼ି ମାନେ ଅଲଗା କ୍ୟାରେକ୍ଟର। ତ ମୋତେ ଗୋଟେ ଭ୍ୟାରିଏସନ୍ ମିଳୁଛି, ତ ମୁଁ ନିଜକୁ ବି ପ୍ରୁଫ୍ କରିପାରୁଛି, ନିଜକୁ ଜଜ୍ କରୁଛି ଯେ ମୁଁ କରିପାରୁଛି ଅଳ୍ପ ବେଶୀରେ। ଆଉ ଟିକେ ମୋତେ ନିଜକୁ ବି ଆହୁରି ଗ୍ରୁମ୍ କରିବାର ଅଛି।
ହଲ୍ ସଂଖ୍ୟା ବଢ଼ିବାର ଥିଲେ ଆହୁରି ସକ୍ସେସ୍ ହେଇଥାନ୍ତା ନିଶ୍ଚିତ।
ଡେଫିନେଟଲି, ଆମେ ପହଞ୍ଚି ପାରୁନୁ। ମୋତେ ଜଣେ ପଚାରିଲେ ଯେ ଆପଣଙ୍କର ଥିଏଟର ଯେଉଁ ଆମର ଯାତ୍ରା, ଯାତ୍ରା ସମସ୍ତେ ଦେଖୁଛନ୍ତି। ମୁଁ କହିଲି ଯାତ୍ରା ପହଞ୍ଚି ପାରୁଛି, ବର୍ତ୍ତମାନ ଥିଏଟର ମାଧ୍ୟମରେ ଆମେ ପହଞ୍ଚି ପାରୁନୁ। ତ ସେଇଟା ଗୋଟେ ରିଜନ୍। ତ ଯେଉଁଦିନ ଆମେ ବି ପହଞ୍ଚି ପାରିବୁ ଗାଁ ଗାଁ ଗଳି ଗଳି ସବୁ ବ୍ଲକରେ, ଡେଫିନେଟଲି ଆଉ ଆମ ସିନେମା, କାରଣ ଭଲ ସିନେମା ଦର୍ଶକ ଆସନ୍ତି। ବହୁତ ଜଣ ମେସେଜ କରୁଛନ୍ତି, ଭାଇ ଆମର ଏଇଠି କାହିଁ ପଡ଼ିନି, ଆମ ଏଇଠି ହଲ୍ ନାହିଁ, ଭାଇ କେଉଁଠି ଦେଖିବୁ, ଇଏ କରିବୁ। ସୋ ଏଇଠୁ ଜଣାପଡ଼ୁଛି ଲୋକ ଚାହୁଁଛନ୍ତି ହଲ୍ ହଉ ଆଉ ଆମେ ସିନେମା ହଲ୍ରେ ଫିଲ୍ମ ଦେଖିବୁ।
ମୁଭିରେ ଗୋଟେ ସିନ୍ ଅଛି।
ଯୋଉଥିରେ କି ଆପଣଙ୍କୁ ଲିପି ଅପା ବଞ୍ଚଉଛନ୍ତି ମାଡ଼ ଖାଇଲା ବେଳେ। ଆପଣ ତ ସିଧା ସଳଖ କହିଥାନ୍ତେ, ଘରକୁ ପଳା, ତୁ କାଇଁ ବେକାର ମୋ ମଝିରେ ପଡୁଛୁ।
ଶୁଣ, ଯଦି ଲିପିକୁ ମାଡ଼ ହବ ନାହିଁ, ମତେ ମାଡ଼ ହବ ନାହିଁ, ଅର୍ଦ୍ଧେନ୍ଦୁ ଆସିବ କୁଆଡୁ?
ଅର୍ଦ୍ଧେନ୍ଦୁ ତ ଆସୁଥିଲେ ବଞ୍ଚେଇବାକୁ।
କାହାଣୀରେ ସେଇ ଯୋଉ ତାତିବ କେମିତି, ଲୋକ କେମିତି କହିବେ ରହିଲେ କିଏ ଗୋଟେ ଆସନ୍ତା, ହିରୋ ଆସିଲା, ତାଳି ବାଜିଲା ନା ସେଇ ଜାଗାରେ, ସେଟା ହୁଇସିଲ ସିଟି ମରା ଜାଗାଟା, ସେଟା ଡିରେକ୍ଟର ବଢିଆ ପ୍ଲାନ୍ କରିଛନ୍ତି। ମତେ ବି ବହୁତ ଜଣ ପଚାରିଲେ, ଭାଇ ଆପଣ କାହିଁ ବାଡ଼େଇଲେନି? ମୁଁ କହିଲି ମତେ ଡାଇରେକ୍ଟର କହିନାହାନ୍ତି। ଡାଇରେକ୍ଟର କହିଲେ ମୁଁ ବି ଦେଇଥାନ୍ତି। ସିଏ ଏତେ ବାଡ଼େଇଛନ୍ତି ଯେ ମୋର ଛତରେ 4-5 ଥର ବାଜିଛି, ବାଜିଛି ମାନେ ଭୟଙ୍କର ବାଜିଛି।
ହଁ, ଆପଣ ଗୋଟେ, ହଁ, ସତରେ ଗୋଟେ ଗୋଇଠା ମାରିଛନ୍ତି ଆପଣ, ଗ୍ରିଲକୁ ବାଜିଛନ୍ତି, ଏଇଟା ରିଅଲିଷ୍ଟିକ ଲାଗୁଛି ସେଇଟା।
ହଁ ହଁ, ପୁରା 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 ରିଏଲ ନାଇଁ, ରିଏଲ ମାରିଛନ୍ତି।
ହଁ
ସିଏ ଗୋଟେ ଥିଲେ, ସେ ଜମା ଜାଣିପାରୁନି, ସେ ବାଡ଼ଉଛି। ତାକୁ ମୁଁ ତିନି ଥର, କାରଣ ଗୁଡ଼ାଏ କଟ୍ ହୁଏ, ସେ ବାଡ଼େଇ ଚାଲିଛି। ମୁଁ ତାକୁ ତିନି ଥର ଦେଖିଲି, ମୁଁ କହିଲି ଆଉ ମନା କଲେ ବି ହବନି, ସେ ଭୁଲି ଯାଉଛି। ଆକ୍ସନ କୋଟୁ, ତେଲୁଗୁରେ କହୁଛନ୍ତି କୋଟୁ କଲେ ବାଡ଼ଉଛି।
ହଁ,
ଲିପିଙ୍କ ଆପଣଙ୍କର ଯୋଡ଼ିକି ଲୋକ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଲିପି ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ତ ସେ ବିଷୟରେ କିଛି ଡିସ୍କସନ୍ କରିଛନ୍ତି?
ଦେଖନ୍ତୁ, ଲିପିଙ୍କର ପର୍ସନାଲ ଲାଇଫ, ଲିପି କାହିଁକି ବାହାଘର କରିନାହାନ୍ତି ସେଇଟା ନା ମତେ କହିନାହାନ୍ତି।
ଆପଣଙ୍କୁ କହିଥିବେ।
ଦେଖ ଭାଇ, ଆମେ କାମରେ ବହୁତ ଭଲ ଆଣ୍ଡ ମୁଁ ବହୁତ ରେସ୍ପେକ୍ଟ କରେ ଲିପିଙ୍କୁ, ବହୁତ ରେସ୍ପେକ୍ଟ କରେ। ଟେରିଫିକ୍ ଆକ୍ଟ୍ରେସ୍, ଟେରିଫିକ୍। ତାଙ୍କ ଏକ୍ସପ୍ରେସନ୍ ମୋତେ ଲାଗେ ସିଏ ଆହୁରି ବେଶୀ ପାଇବା କଥା। ଏବେ ପର୍ଯ୍ୟନ୍ତ ତାଙ୍କର ସିନେମାରେ ଆହୁରି ସେ ଆସିବା କଥା ଗୁଡ଼ାଏ ସିନେମାରେ। ତ ମୋତେ ମୋ ସହିତ ମୁଁ ପର୍ସନାଲ ଲେଭେଲରେ ମୁଁ କେବେ ଫିଲ୍ କରେନି ଯୋଉଠିକି ଅନକମ୍ଫର୍ଟେବଲ ହବ, ମୁଁ କାହିଁ ପଚାରିବି? ମୁଁ କେବେ ପଚାରି ନାହିଁ। ଜଣେ ଚାହିଁବ
ଦର୍ଶକ ଯେମିତି ଆପଣ ଦି ଜଣଙ୍କ ଯୋଡ଼ିକି ଭଲ ପାଆନ୍ତି, ତ ଆପଣ ସେମିତି କହିଛନ୍ତି କି ନାଇଁ, ମୋ ଭଳିଆ ବି ପିଲାଟା ଆପଣଙ୍କୁ ମିଳିଯାଉ?
ସିଏ ଜାଣିଥିବ। ମୁଁ ତ ଡେଫିନେଟଲି କହିବି, କାରଣ ମୁଁ ମୋ ସ୍ତ୍ରୀ ଭାବେ ମୁଁ ଗୋଟେ ଭଲ ପିଲାଟିଏ, ତ ମୁଁ ଡେଫିନେଟଲି ଲିପିଙ୍କୁ କହିବି ମୋ ଭଳିଆ ପିଲା ଦେଖିକିରି ବାହା ହେଇଯାଉ ବୋଲିକି। ସେ ହବ ନ ହବ ତା ଡିସିଜନ।
ନାଇଁ, ଆମେ ଶୁଣିଲୁ ଆପଣ ସିନେମା ଦେଖିଲେ କାନ୍ଦି ପକାନ୍ତି, ଟିଭି ଦେଖିଲେ ବି କାନ୍ଦି ପକାନ୍ତି, କାରଣ କ'ଣ କାନ୍ଦିବାର?
ମୁଁ ମାନେ ମୁଁ କାନ୍ଦେ, ଅବଭିୟସଲି କାନ୍ଦେ। ମୁଁ ଜାଣିନି କାହିଁକି, ଭଲ ଜିନିଷ ଦେଖିଲେ ବି ଆଖିରୁ ଠକରେ। ମୁଁ ଏମିତି ନର୍ମାଲି କାନ୍ଦେନି, ମୋ ଲାଇଫରେ କଷ୍ଟ ଆସିଲେ ମୁଁ କାନ୍ଦେନି, କିନ୍ତୁ ସ୍କ୍ରିନ୍ରେ କି କୋଉଠି ଗୋଟେ କ'ଣ ଦେଖିଲେ ମୋତେ ଟିକେ ଆଖିରୁ ଲୁହ ଆସେ।
ଆଚ୍ଛା,
ମୁଁ ଜାଣିନି କାହିଁକି। ମୋତେ ଏବେ ତିନି ଚାରି ଥର ପଚାରିଦବ ଠପକିନା।
ଏ ସାମ୍ବାଦିକ ଜର୍ଣ୍ଣିଟା ଏ ପ୍ରାକ୍ଟିକାଲ ଜର୍ଣ୍ଣି ଥିଲା, ଯେମିତି ଆମେ ବର୍ତ୍ତମାନ ସାମ୍ବାଦିକ ଜର୍ଣ୍ଣି ଥିଲା, ନା ଏଇଟା ଗୋଟେ ଷ୍ଟୋରି ଖାଲି?
ପ୍ରାକ୍ଟିକାଲି କୋଉଠି ନା କୋଉଠି ସାମ୍ବାଦିକ ମାନଙ୍କର ଜୀବନକୁ ନେଇକରି ମୁଁ ଟିକେ ଡେଲିଭରି ବୟ ଟୁରେ ମୁଁ ପଚରା ପଚରି ବି କରିଥିଲି। ସମସ୍ତେ ଯେଉଁମାନେ ଅଛନ୍ତି ଲାଇନରେ, କିଛି ଜଣ ଭଲ ପୋଜିସନରେ ଅଛନ୍ତି, ବଟ୍ ଆକ୍ଚୁଆଲି ଫିଲ୍ଡରେ ଯେଉଁମାନେ କାମ କରନ୍ତି ଆପଣଙ୍କ ଭଳି, ସତରେ ବହୁତ କଷ୍ଟରେ ଅଛନ୍ତି, ମୁଁ ଜାଣିଛି। ତ ସେଇଗୁଡ଼ାକୁ ଏବେ ସେଇଥିପାଇଁ ମୋତେ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଭାଇ ଏତେ ଆପଣଙ୍କ ଠିକ୍ଠାକ୍ ଦରମା ପାଉଥିଲେ? ମୋର ପ୍ରଶ୍ନ ଥିଲା ଯେ ସାମ୍ବାଦିକମାନେ ଠିକ୍ଠାକ୍ ଦରମା। ମୁଁ କହିଲି ମୁଁ ତ ଭଲ ପାଉଥିଲି, ଘରଟା ଭଲ ହେଇଛି, ମୋ ଡିରେକ୍ଟର ଦେଖେଇଛନ୍ତି କାହାଣୀରେ, ତାମାନେ ମୁଁ ଭଲ ଇନକମ୍ କରୁଛି ଡେଫିନେଟଲି ସେଠି ଶୋ। ବଟ୍ ସବୁ ସାମ୍ବାଦିକ ଭଲ ପଇସା ପାଉଛନ୍ତି ଏଇଟା ସତ୍ୟ ନୁହଁ। କଷ୍ଟରେ ସେମାନେ ଦିନରୁ ଲାଗି ରାତି ପର୍ଯ୍ୟନ୍ତ ନ୍ୟୁଜ୍ କଭର କରିବା, ବେଳେବେଳେ ତ ବର୍ଷା ହେଉଛି କିଛି ନାହିଁ, ଆପଣଙ୍କୁ ନ୍ୟୁଜ୍ କଭର କରିବାକୁ ପଡ଼ିବ, କାରଣ ସମସ୍ତେ ଜଗିଛନ୍ତି। ଆଜିକା ଡେଟ୍ରେ ତ ଏତେ ମାତ୍ରାରେ ମିଡ଼ିଆ ଆସିଲାଣି, ତ ସମସ୍ତଙ୍କର ଗୋଟିଏ ଚେଷ୍ଟା ସବୁ ମିଡ଼ିଆ ହାଉସ୍ର କି ଆମେ କେମିତି ଭିନ୍ନ ଦେଖେଇବା ଆଉ ଭଲ ଦେଖେଇବା ଆଉ ଯେମିତି ଲୋକ ଆମକୁ ଦେଖିବେ। ତ ସେଇ ଦୌଡ଼ରେ ସମସ୍ତେ ବେଶୀ ରିପୋର୍ଟର କଷ୍ଟ ପାଆନ୍ତି ବୋଲି ମୋତେ ଲାଗେ।
ଏବେ ଲଗାତାର ଦୁଇଥର ରିପୋର୍ଟିଂ କରିସାରିଲେଣି, ନେକ୍ସଟ ଯଦି କାହାଣୀ ସେଇ ରିପୋର୍ଟର ସେ କରିବେ ନା ନାଇଁ ମନା କର
କିଛି ଦିନ
କାହିଁ କରିବିନି, କିନ୍ତୁ କାହାଣୀ ଇଣ୍ଟରେଷ୍ଟିଂ ଥିବା ଦରକାର।
ସେଇ ରିପୋର୍ଟିଂ? ପୁଣି ମାଡ଼ ଖାଇବେ, ପୁଣି ମାଡ଼ ଖାଇବେ।
କାହିଁ ମାଡ଼ ଖାଇବି? ଅବଶ୍ୟ ସେଇଥିରେ ବି ମାଡ଼ ଖାଇଛି ଲାଷ୍ଟରେ। ମୋ ପାଇଁ ଅବଶ୍ୟ ଗୁଡ଼ାଏ ଘଟଣା ସେଇଠି ଘଟିଛି।
ହଁ, ନାଇଁ
ତମେ ମାଡ଼ ଖାଇବା ଉପରେ କାହିଁ ପଡ଼ିକି ରହିଛ ମୁଁ ଜାଣିପାରୁନି।
ଆପଣ ଗୋଟେ ଦମଦାର ରିପୋର୍ଟର ବି ହେଇପାରିବେ।
ହେଇପାରିବି ହବା, ଗୋଟେ କାହାଣୀଟା ତିଆରି ହବ ତାହେଲେ ଆଉ ଲାଷ୍ଟକୁ ଲାଷ୍ଟ।
ହଁ, ବେଶ। ହଁ,
କାହାଣୀରେ ମାଡ଼ ଖାଇକି ଆପଣ ନ୍ୟାୟ ପାଇଲେ, କିନ୍ତୁ ପ୍ରାକ୍ଟିକାଲି କ'ଣ ସାମ୍ବାଦିକ ମାଡ଼ ଖାଇଲେ ନ୍ୟାୟ ପାଉଛନ୍ତି?
ନା, ସାମ୍ବାଦିକଙ୍କୁ ଭୟ ବି ସମାଜରେ ରହିଛି ସାମ୍ବାଦିକଙ୍କ ଉପରେ। ଆଉ ଯେହେତୁ ଆପଣମାନେ ହେଉଛନ୍ତି ଚାହିଁଲେ ଆପଣ ଇମିଡ଼ିଏଟଲି ସତ୍ୟଟା ଆଣିକି ଲୋକଙ୍କ ପାଖକୁ ପହଞ୍ଚେଇବେ, ସମସ୍ତଙ୍କର ଭୟ ରୁହେ, ଏତେ ସହଜ ନୁହଁ। କିନ୍ତୁ ବେଳେବେଳେ ସମାଜରେ ସାମ୍ବାଦିକମାନଙ୍କୁ ଭୁଲ ବି ବୁଝାଯାଏ, କିନ୍ତୁ ତାଙ୍କର real life is very different.
ନାଇଁ ଟିକେ Practical ଯଦି ହେଇଯିବା, ୱାଇଫ୍ ପ୍ରେଗନେନ୍ସି ଅଛି, ମୁଁ ରିପୋର୍ଟିଂ କରୁଛି, ମୋ ଜୀବନ ଭୟ ଅଛି, ମୋ ୱାଇଫ୍, ଆପଣ ଜାଣିନାହାନ୍ତି ଅର୍ଦ୍ଧେନ୍ଦୁ ଭାଇ ଆସିବେ ବୋଲି, ତ କେମିତି ଆପଣ ମନରେ
ରିଅଲ ଲାଇଫରେ ତ ଡେଫିନେଟଲି ସେ ତ ବାହାରିବ, ଜୀବନ ଦେଇଦବ, କିନ୍ତୁ ଇଏ ରିଅଲ ଲାଇଫ ଆଉ ରିଅଲ ଲାଇଫ
ଘରେ ଆପଣ ଜାଣିଛନ୍ତି ଅର୍ଦ୍ଧେନ୍ଦୁ ଆସିଯିବେ, ଏଣ୍ଟ୍ରି ମାରିବେ।
ଏ ସିନେମାରେ କରାହେଇଛି ପ୍ଲାନିଂ, ଏମିତି ପୁରା ଖଞ୍ଜା ହେଇକିରି ଭିଲେନ ଫିଲେନ ଆସିଲେ ପୁରା ବାଡ଼େଇବେ, ବାଡ଼ା ଫାଡ଼ା ହବ, ସେଇଠୁ ହିରୋ ଏଣ୍ଟ୍ରି କରିବ, ପୁରା ଗାଡ଼ି ଦୋହଲିବ, ବବାଇ ପଡ଼ିବେ, ଖେଳଟା ସେଇଠୁ।
ଆଚ୍ଛା ବାବା, ଟିକେ ଯିବା। ଆମେ ଏବେ ଶୁଣିବାକୁ ପାଇଲୁ ଯେ ବେଙ୍ଗଲରେ ଯେମିତି 40% ସିନେମାକୁ ପ୍ରାୟୋରିଟି ଦିଆଯାଏ ବୋଲି ରୁଲ୍ସ କରାଯାଇଛି, ଓଡ଼ିଶାରେ ସେମିତି କରାଯାଉ ବୋଲି ସରକାରଙ୍କୁ ଅପିଲ କରାଯାଉଛି। ତ ଏଇଟା କ'ଣ ବାଧ୍ୟ କରିବା ଯେ ଆମେ ହଲ୍କୁ ଆସନ୍ତୁ, ଦେଖନ୍ତୁ, ଫିଲ୍ମ ପଡ଼ୁ, 40% ଆମ ରିଜର୍ଭ ଦିଆଯାଉ ବୋଲି?
ଆଜ୍ଞା। ନାଇଁ, ବାଧ୍ୟ ନାହିଁ। ମୋର ମରାଠୀ ଇଣ୍ଡଷ୍ଟ୍ରି ସହିତ ମୁଁ ବହୁତ ଜଡ଼ିତ ଥିଲି। ଯେତେବେଳେ ମରାଠୀ ଇଣ୍ଡଷ୍ଟ୍ରିରେ ହଲ୍ ପିକ୍ଚର ବର୍ବାଦ ଅବସ୍ଥାରେ ଥିଲା, ମୁଁ ସେଇଦିନ ଯେତେବେଳେ ମୁଁ ଶୁଭ ବିବାହ ପ୍ରଡ୍ୟୁସ୍ କରୁଥିଲି, ମୁଁ ଯାଇଥିଲି ଫିଲ୍ମ ଲ୍ୟାବ୍ରେ, ସେଇଠି ମୋତେ ଆସିକି ଲୋକ ଆସିକି କହିଥିଲେ, "ସାର୍, हमारा ये पिक्चर है, ले लो।" ତାଙ୍କୁ ଲାଗିଥିଲା ମୁଁ ବଡ଼ ପ୍ରଡ୍ୟୁସର ବୋଧେ। ତ ମୁଁ ହଇରାଣ ହେଲି, କହିଲେ मैं क्यों क्या करूँगा सर, इसमें नाना पाटेकर है। ମାନେ ନାନା ପାଟେକର ସିନେମା ବି ରିଲିଜ୍ ହେଇପାରୁନଥିଲା। ତାପରେ ସେମାନେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲେ ଗୁଡ଼ାଏ ଜିନିଷ, ଯେଉଁ ଗୋଟେ ପରେ ଗୋଟେ ଫେଜ୍ ଚେଞ୍ଜ। ଆଜି ମରାଠୀ 100 କୋଟି, 150 କୋଟି ବି ଇନକମ୍ କରିଛି, 70 କୋଟି, 60 କୋଟି ଇନକମ୍ କରୁଛି। ତ କେଉଁଠି ନା କେଉଁଠି କିଛି ପ୍ରାୟୋରିଟି ତ ଲୋକାଲ ରିଜନାଲକୁ, କାହିଁକିନା ଆମ ପାଖରେ ଆଉ ସ୍କୋପ୍ ନାହିଁ, ଆମେ ଏଇଠୁ ଛଡ଼ା ବାହାରେ କେଉଁଠି ରିଲିଜ୍ କରିପାରିବୁନୁ, ଆମେ କେବଳ ଓଡ଼ିଶାରେ କରିପାରିବୁ। ତ ଡେଫିନେଟଲି କେଉଁଠି ନା କେଉଁଠି ଯଦି ଏଇ ଯେଉଁ ଯେମିତି ବେଙ୍ଗଲରେ ରୁଲ୍ ଆସିଛି, ଠିକ୍ ସେଇ ରୁଲ୍ଟା ମହାରାଷ୍ଟ୍ରରେ ବି ଅଛି। ପ୍ରାଇମ୍ ଟାଇମ୍ ଆଗ ଆପଣ ମରାଠୀ ଫିଲ୍ମକୁ ଦେବେ, ସିଏ ସଲମାନଙ୍କର ଫିଲ୍ମ ହଉ, ଶାହରୁଖର ଫିଲ୍ମ। ସେଇଥିପାଇଁ ଆପଣ ଟିକେ ଯଦି ଆନାଲାଇଜ୍ କରିବେ, ବୁଝିବେ, ଶାହରୁଖ ସଲମାନ ବି ରହିଯାଆନ୍ତି ଯଦି ମରାଠୀ କିଛି ବଡ଼ ଫିଲ୍ମ ଆସୁଛି, ସେମାନେ ଅଟକି ଯାଆନ୍ତି, ସେ ରିଲିଜ୍ ଡେଟ୍ ଘୁଞ୍ଚେଇ ଦିଅନ୍ତି, କାରଣ ସେ ଜାଣିଛନ୍ତି ଏଇଠି ଆମକୁ Maharashtra is a big recovery market, ବମ୍ବେଟା ବଡ଼ ମାର୍କେଟଟା, ଅଣ୍ଡର ମହାରାଷ୍ଟ୍ର ଆସୁଛି ବମ୍ବେ। ତ ଡେଫିନେଟଲି ଆମକୁ ଟିକେ ପ୍ରାୟୋରିଟି ମିଳୁ, ଲୋଭ ତ ରହିବ, ଆଶା ତ ରହିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ହେଲେ ଆମେ ବି ସାହସ ପାଇବୁ, ଭଲ ସିନେମା ହେବ, ଭଲ ସିନେମା ହେଉଛି, ଆଉ ଟିକେ ଭଲ ଖର୍ଚ୍ଚ କରିପାରିବେ ପ୍ରଡ୍ୟୁସର।
ପୂର୍ବରୁ ଯେତେବେଳେ ଓଡ଼ିଆ ସିନେମା ଆସୁଥିଲା, ସମସ୍ତେ କହୁଥିଲେ ଓଡ଼ିଆ ସିନେମା ଭଲ ଚାଲୁନି, କିନ୍ତୁ ହିନ୍ଦୀ ସିନେମାକୁ ଦେଖିବାକୁ ଆମେ ଯାଉଛୁ। କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମା ଏମିତି ରାସ୍ତାରେ ଗଲାଣି, ହିନ୍ଦୀ ଆର୍ଟିଷ୍ଟ ଆସି ଓଡ଼ିଆ ସିନେମାରେ କାମ କଲେଣି।
ଖାଲି ହିନ୍ଦୀ ସିନେମା ଆର୍ଟିଷ୍ଟ ଆସି କାମ କରୁନାହାନ୍ତି, ହିନ୍ଦୀ ଆର୍ଟିଷ୍ଟ ବୁଝିଲେଣି ଯେ ଏଇଠିର ଯେଉଁ ଟେକ୍ନିସିଆନ୍ ଯେଉଁ ଲେଭେଲର କାମ କରୁଛନ୍ତି, ଏଇଟା ବଲିଉଡ ଷ୍ଟାଣ୍ଡାର୍ଡର, ସାଉଥ ଷ୍ଟାଣ୍ଡାର୍ଡର ମେକିଂ ଆସୁଛି, ହେଉଛି, କାହାଣୀରେ ବଢ଼ିଆ ଅଛି, ଦମ।
ତଥାପି କୋଉ ଜାଗାରେ କମି ରହିଯାଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି?
କମି ମେ ବି ମାର୍କେଟିଂ ଟିକେ କମି ଅଛି, ହଲ୍ସର ପ୍ରେଜେନ୍ସ ନାହିଁ, ଯୋଉଠି ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି ବୋଧହୁଏ ଆମେ ପହଞ୍ଚି ପାରୁନୁ, ଏଇସବୁ କେତେଟା କାରଣ ଅଛି।
ତାହେଲେ କହିପାରିବା କି ପିଆର ଏଜେନ୍ସି ପାଇଁ ଏମିତି ହେଉଛି?
ପିଆର ଏଜେନ୍ସି ପାଇଁ ମୁଁ ତ କହିବିନି, କିନ୍ତୁ ପିଆର ଏଜେନ୍ସି ବି ଭଲ ଦରକାର, ଯେଉଁମାନେ ଦର୍ଶକଙ୍କ ଭିତରେ ସେଇ ଯେଉଁ ଇଚ୍ଛା ଶକ୍ତିଟା ବଢ଼େଇଲେ ହିଁ ଲୋକ ଗୋଟେ ଏକ୍ସାଇଟମେଣ୍ଟ। ଏବେ ଯେମିତି ପୁଷ୍ପା ଡିକ୍ଲେୟାର କରିବ ତା ନେକ୍ସଟ ପାର୍ଟ, ଆମେ ସବୁ ଏକ୍ସାଇଟେଡ୍ ଥାଉ କେମିତି ସିନେମା ଦେଖିବୁ। ସେଇ ଏକ୍ସାଇଟମେଣ୍ଟଟା ଅନୁପମଙ୍କର ସିନେମାରେ ଥାଏ, ବାବୁସାନର ସିନେମାରେ ଥାଏ। ଏବେ ମୋତେ ଲାଗୁଛି ଅର୍ଦ୍ଧେନ୍ଦୁ ଏଇ ସିନେମା ପରଠୁ ଅର୍ଦ୍ଧେନ୍ଦୁଙ୍କର ବି ଏକ୍ସପେକ୍ଟେସନ୍ ଟିକେ ବଢ଼ିବ। ସେ ଏକ୍ସପେକ୍ଟେସନ୍ ବଢ଼ୁ, କାହାଣୀ ଦର୍ଶକ ଟିକେ ଜଜ୍ କରନ୍ତୁ, ଆଉ ୱାର୍ଡ ଆଣ୍ଡ ମାଉଥ୍ ଗଲା ପରେ ଟିକେ ହଲ୍କୁ ଆସନ୍ତୁ ଭଲ ସିନେମା ଥିଲେ।
ଆଚ୍ଛା, ଆମେ ସିନା ମାର୍କେଟିଂ କରିବା, ପିଆର ଏଜେନ୍ସି ଭଲ ନେବା, ଟାଉନରେ ଅଛି, ହଲ୍ ନାହିଁ। ହଲ୍ ପାଇଁ ସରକାର କ'ଣ କରିବା ଦରକାର ନା କିଏ ଆଗକୁ ଆସିବା ଦରକାର?
ଦେଖନ୍ତୁ, ଯେମିତି ଗୁଡ଼ାଏ ଯୋଜନା ଆସିଛି, ମୁଁ ଶୁଣିଲି ବହୁତ ଥର ଯେ ବ୍ଲକ ଲେଭେଲ, ବ୍ଲକ ସ୍ତରୀୟ ହଲ୍ସ ହବ ବୋଲି, କାହିଁ ଏପର୍ଯ୍ୟନ୍ତ ହେଇନାହିଁ, ବଟ୍ ଆଜି ନହେଲେ କାଲି ହବ କୋଉଠି ନା କୋଉଠି, କିଏ ନା କିଏ ତ।
କିନ୍ତୁ ହଲ୍ ଆସିଲେ ହିଁ ଲୋକ ତ ଦେଖିବେ ନା।
ଆଜ୍ଞା, ଡେଫିନେଟଲି ଆମକୁ ହଲ୍ ଦରକାର। ମୋର ମନେ ଅଛି ବାତ୍ୟା ପୂର୍ବରୁ ନା 99 ବାତ୍ୟା ପୂର୍ବରୁ 400ଟା ଥିଏଟର ଥିଲା, 400+ ଥିଏଟର। ଆଜି କାହିଁ?
ଆଜି 52।
ଆଜି 52।
କିନ୍ତୁ ଆପଣ ଚାହୁଁଛନ୍ତି ହଲ୍ ଆସିବା ଦରକାର?
ସେତେବେଳେ ନିହାତି ହଲ୍ ନିହାତି ଆସିବା ଦରକାର। ମୁଁ କେବଳ ନୁହଁ, ଦର୍ଶକ ବି ଚାହୁଁଛନ୍ତି ଭଲ ସିନେମା ଆସୁଛି। ମୁଁ କହୁନି କେବଳ ଆମର ଓଡ଼ିଆ ସିନେମା, ଅନ୍ୟ ସିନେମା ବି ଯାଇକି ପହଞ୍ଚିବ। ତା ମାନେ ନୁହେଁ ଯେ ଖାଲି ଆମେ ହିନ୍ଦୀ ସିନେମା ବି ପହଞ୍ଚିବ, ତେଲୁଗୁ ସିନେମା, ଯାହାର ଯେଉଁ ସିନେମାର ଭଲ କଣ୍ଟେଣ୍ଟ ଥିବ। ଯେହେତୁ ଓଡ଼ିଆ ଭଲ ଓଡ଼ିଆ ସିନେମା ଆସିଲେ ନିହାତି ଗୋଟେ ଓଡ଼ିଆଟିଏ ଯାଇକି ଦେଖିବା ପାଇଁ ଇଚ୍ଛା କରିବ। ଏବେ ସ୍ୱ ଇଚ୍ଛାରେ ଲୋକ ଆସୁଛନ୍ତି, ପରିବାରଙ୍କୁ କହୁଛନ୍ତି ଚାଲ ଦେଖିବା, ଭଲ ଭଲ ସିନେମା ଆସୁଛି। ଆମର ଯେମିତି ନବକଳେବର ଆସିଲା, ମୁଁ ଜାଣିଛି ଯେ ମୋ ପାଖାପାଖି ଲୋକ ସମସ୍ତେ କହିଲେ ନାଇଁ ଆମେ ଦେଖିବା, ପୁଅ ଟିକେ ବଡ଼ ବୟସ୍କ ଯେଉଁମାନେ ସିଏ ଚାହୁଁଥିଲେ ଆସିକରି ଫିଲ୍ମ ଦେଖିବା। It's a good sign. ଚ୍ୟାଲେଞ୍ଜରେ ମୁଁ ଦେଖୁଛି ବହୁତ ଜଣ ଦୁଇଥର ତିନିଥର ଆସିକରି ସିନେମା ଦେଖିଲେଣି।
ଆଚ୍ଛା, ଆମେ କହିପାରିବା ଯେଉଁ ରୁରାଲ ମାର୍କେଟ ଅଛି, ସେଠି କମ୍ ବଜେଟରେ ଅଳ୍ପ ସିଟ୍ରେ ସିନେମା ହଲ୍ ହେବା ଆବଶ୍ୟକ ଅଛି।
ହଁ, ନିହାତି ଅଳ୍ପ ବଜେଟରେ ବି ଆପଣ ଥିଏଟର ସିନ୍ ମାନେ ସିଟ୍ କମ୍ ସିଟ୍ରେ ବା କମ୍ କଷ୍ଟରେ ଆପଣ ସିଟ୍ସ ବନେଇକରି ଥିଏଟର ଗୋଟେ ଆପଣ ବନେଇ ପାରିବେ ଆରାମସେ। ଆଉ ମୋତେ ଲାଗୁଛି ବହୁତ ସିନେମା ରିଲିଜ୍ ହେଉଛି ୱାର୍ଲଡ ୱାଇଡ୍, ତ ଗୋଟେ ହଲ୍ ଏବେକା ଟାଇମ୍ରେ ଲୋକ ସିନେମା ହଲ୍ରେ ଯାଇକି ଦେଖିବାର ଇଚ୍ଛା କରୁଛନ୍ତି। ତ ମୋତେ ଲାଗୁଛି ହଲ୍ ଆସିଲେ ସିନେମା ପାଇଁ ବି ବେଟର, ଆମ ପାଇଁ ବି ବେଟର, ସମସ୍ତଙ୍କ।
ବର୍ତ୍ତମାନ ତ ଅନଲାଇନ୍ ଯୁଗ, ଅନଲାଇନ୍ରେ ଲୋକ ଇଜିଲି ଦେଖି ଦେଉଛନ୍ତି, ତାପରେ ବି ହଲ୍ ଆସିବ।
ବଟ୍ କୋଉଠି ନା କୋଉଠି ମୁଁ କହିବି ଅନଲାଇନରେ ଦେଖିବା ଆଉ ଯିଏ ସିନେମା ହଲ୍ରେ ଦେଖିବା ବାଲା ସେ ହଲ୍ରେ ହିଁ ଦେଖିବ। ମୁଁ କେବେ ବି ଅନଲାଇନ୍ ମୋତେ ଭଲ ଲାଗେ ନାହିଁ। ଯଦି ମୋର ଇଚ୍ଛା କୋଉ ସିନେମା ଦେଖିବାର ଅଛି, ମୁଁ ହଲ୍ରେ ଦେଖେ, ମୋତେ ମଜା ଲାଗେ। ତ ମୋତେ ଲାଗୁଛି ମୋ ଭଳିଆ କେତେ ଥିବେ, ଆଉ ଯେଉଁମାନେ ହଲ୍ରେ ଦେଖିବେନି, ଆପଣ ଯେତେ ଯାହା କଲେ ବି, ଆପଣ ଅନଲାଇନରେ ନ ଆସିଲେ ବି ସେ ଜଗିବେ, ଟିଭିରେ ଆସିବ କି ଓଟିଟିରେ ଆସିବ, ସେମାନେ ବା ଡିଜିଟାଲି ଦେଖିବେ।
ଏ ସମୟ ଥିଲା ଗାଁ ଗହଳିରୁ ସ୍ତ୍ରୀ ଲୋକମାନେ ଛୁଆ ପିଲା ଧରି ଟ୍ରାକ୍ଟରରେ, ଅଟୋରେ ଆସି ପାନ ଖାଇ ବସିକି ଦେଖୁଥିଲେ, ବ୍ଲାକ୍ ଚାଲିଥିଲା।
ହଁ,
ସେଇ ଦର୍ଶକ ଆଜି ହଜିଗଲେ ମଲ୍ଟିପ୍ଲେକ୍ସର ଏଇ ଖସଡ଼ା ଜାଗାରେ।
ମୋତେ ଲାଗୁଛି ଯଦି ହଲ୍ ସବୁ ଗାଁ ଫାଁ ପାଖାପାଖି ହବ, ମୋତେ ଲାଗୁଛି ସେଇ ଦର୍ଶକ ଫେରି ଆସିବେ।
ପୁଣି ସେଇ ଦର୍ଶକ ଫେରି ଆସିବେ। ନିଶ୍ଚୟ।
ସିନେମା ଦେଖିବା ଆମ ସମସ୍ତଙ୍କର ଗୋଟେ ଚାହିଦା।